ସ୍କୁଲ ଭ୍ୟାନରେ ନାବାଳିକାଙ୍କୁ ଅସଦାଚରଣ। ସ୍କୁଲ ନେବାବେଳେ ଭ୍ୟାନ୍ ଭିତରେ ଜଣେ ନାବାଳିକାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ପାହାଳ ଥାନା ପୋଲିସ ବଙ୍ଗୁଆରୀ ପାଲାସାହିର ସଞ୍ଜୟ ମହାନ୍ତିଙ୍କୁ ଗିରଫ କରିଛି। ଏହାପରେ ଥାନାରେ ଏକ ମାମଲା ରୁଜୁ କରି ଗିରଫ ସଞ୍ଜୟକୁ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ସଞ୍ଜୟ ଅଭିଯୋଗକାରୀଙ୍କର ଝିଅ ପଢୁଥିବା ସ୍କୁଲରେ ସ୍କୁଲ ଭ୍ୟାନ୍ ଡ୍ରାଇଭର ଭାବରେ କାମ କରୁଥିଲେ। ପ୍ରତିଦିନ ସ୍କୁଲ ଯିବା ସମୟରେ ସଞ୍ଜୟ 7 ବର୍ଷର ଏହି ନାବାଳିକା ଝିଅକୁ ସ୍କୁଲ ଭ୍ୟାନରେ ନେଇ ଅସଦାଚରଣ କରୁଥିଲେ। ଫଳରେ ଏହି ଘଟଣା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାପଡ଼ିବା ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ପରିବାର ଲୋକେ ତୁରନ୍ତ ସ୍କୁଲରେ ପହଞ୍ଚିଥିଲେ। ଏହାପରେ ଡ୍ରାଇଭର ଜଣକୁ ପଚରା ଉଚରା କରିବା ପରେ ସବୁ ସତ ବାହାରିଥିଲା। ପରେ ନାବାଳିକାଙ୍କ ପରିବାର ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା। ପାହାଳ ଥାନା ଅଧିକାରୀ ଅଶ୍ୱିନୀ ଜେନା ଘଟଣାର ତଦନ୍ତ କରି ସଞ୍ଜୟକୁ ଗିରଫ କରିଛନ୍ତି। ତେବେ ପଚରା ଉଚରା ବେଳେ ନିଜର ଅପରାଧ ସ୍ୱୀକାର କରିଥିଲେ ପୋଲିସ ଆଗରେ ସଞ୍ଜୟ। ସେପଟେ ନାବାଳିକା ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଅଭିଯୋଗକାରୀମାନେ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। Bureau report, Biraja news.